ବର୍ତ୍ତମାନ ଏଇ ଯୋଉ ଇଏ ଆପଣ ଏଇ ଆଲିସାନ ବଙ୍ଗଳାକୁ ଯଦି ଦେଖିବେ, ଏଇ ଯୋଉ ବଙ୍ଗଳା ଉପରକୁ ମୁଁ ଟିକେ ମୋ ସହଯୋଗୀଙ୍କୁ କହିବି, ଆମେ ଯିବାକୁ ଚେଷ୍ଟା କରିବୁ ନିଶ୍ଚିତ ଭାବରେ। ଏଇ ଯୋଉ ବଙ୍ଗଳା ରହିଛି, ଆପଣ ଦେଖନ୍ତୁ, ଯଦି 4 କୋଟି କୋଟି ଟଙ୍କା, ଆପଣ 1.5 କୋଟି ଟଙ୍କା କ୍ୟାସ୍ ଦେଖିଲେ, ତାପରେ ଏଇ ଯୋଉ ଘର ଦେଖିବେ, ଆଲିସାନ ବଙ୍ଗଳା, ନିଶ୍ଚିତ ଭାବରେ ଅନୁମାନ କରନ୍ତୁ ଆପଣ ଏଇ ସରକାରୀ ବାବୁ ଜଣକ କେତେ ଟଙ୍କା ରଖିଥିଲେ, କେତେ ଟଙ୍କା ତାର ରହୁଛି। ଏବଂ ଏଇ ବାବଦରେ ଯଦି ଆମେ କହିବା ଯେ ସରକାରୀ ବାବୁଙ୍କର ଯୋଉ ଆକଳନ ରହୁଛି,
ନିଶ୍ଚିତ ଭାବରେ ଗୋଟେ ପ୍ରକାର ବଡ ଖବର ବୋଲି ଆମେ କହିପାରିବା। ଆଉ ଜଣେ କୋଟିପତି ବାବୁ ଯିଏ ରହୁଛନ୍ତି ଏଠି, ସିଏ ତାଙ୍କର 10ଟା ବେଳକୁ କୋଟିଏ ଟଙ୍କା, 4 କୋଟି ପାଖାପାଖି ଯୋଉ ଆକଳନ ମୂଲ୍ୟ, ପ୍ଲଟ କଥା କହିବେ, ଘର କଥା କହିବେ, ଆଉ ସବୁ ଜିନିଷ ଅଛି। ତ ଏଇ ଜିନିଷ, ଏଇ ତଥ୍ୟ କେତେ ବେଳକୁ ଆଉ ଟିକେ ପରେ ଯଦି କହିବେ, ଆମେ ଆଉ ଗୋଟେ ବୁଲେଟିନ ଯେତେବେଳେ ଦେଖିବା, ସେତେବେଳକୁ ମୁଁ ନିଶ୍ଚିତ ଭାବରେ କହିବି ଆହୁରି ଅଧିକ ପରିମାଣରେ ବଢିପାରିବ। ଏବଂ ଏଇଠୁ ଆପଣ ଅନୁମାନ କରନ୍ତୁ, ଯୋଉଭଳି ଭାବରେ ଏ ପୁରା ବିଲ୍ଡିଂ ର ଚିତ୍ର ଯଦି ଆପଣ ଦେଖିବେ, ଯୋଉଭଳି ଭାବରେ ରହିଛି। ଏବେ ଏଇ ଦେଖନ୍ତୁ, ବର୍ତ୍ତମାନ ଯୋଉ ଏଇ ଟଙ୍କା ରଖାଯାଇଥିଲା, ଦୁର୍ନୀତି ନିବାରଣ ବିଭାଗ ପକ୍ଷରୁ ସେ ସମସ୍ତ ଟଙ୍କାକୁ ରଖି ଦିଆଯାଉଛି। ଏବଂ ତାପରେ ଆଉ ଯୋଉ ଗୋଟିଏ ବିଲ୍ଡିଂ ଅଛି, ସେଇଠିକି ଯିବେ, ପୁଣି ସେଇଠି ତଦନ୍ତ ଆରମ୍ଭ ହବ। ଜଙ୍ଗଲ ବିଭାଗର ବାବୁଙ୍କର ଏଇ ଯୋଉ କୋଟି କୋଟି ଟଙ୍କା, କଳା ଟଙ୍କା, ଲୋକଙ୍କ ଟଙ୍କା, ଏବଂ ଅବିଭକ୍ତ କୋରାପୁଟ ଅଞ୍ଚଳରେ ଯଦି କହିବେ, ସରକାରୀ ବାବୁମାନେ ଏଇଭଳି ଭାବରେ ଟଙ୍କାକୁ ଆତ୍ମସାତ କରୁଛନ୍ତି। ଏବଂ ଦୁର୍ନୀତି ନିବାରଣ ବିଭାଗ ଯଦି ଆମେ କହିବା ଯେ ବର୍ତ୍ତମାନ ଗୋଟେ ପ୍ରକାର ସମସ୍ତ କ୍ଷେତ୍ରରେ ବର୍ତ୍ତମାନ ସମସ୍ତଙ୍କ ପାଇଁ ଗୋଟେ ଚିନ୍ତାର କାରଣ ପାଲଟିଛି ଏବଂ ଇଏ ଗୋଟିଏ ଦୁର୍ନୀତି ନିବାରଣ ବିଭାଗର ଗୋଟିଏ ଛେଟା ଆମେ କହିପାରିବା।
ନିହାତି ଭାବରେ ଯେମିତି ଆପଣ ମଧୁସ୍ମିତା କହିଲେ, ଯେଉଁ ଦୁର୍ନୀତିଖୋର ସରକାରୀ ବାବୁମାନେ ରହିଛନ୍ତି, ସେମାନଙ୍କ ଭିତରେ ଗୋଟେ ପ୍ରକାର ଭୟ ଆମେ କହିପାରିବା, କାରଣ ବିଗତ କିଛି ଦିନ ଧରି ଯେଭଳି ଭାବରେ ଆକ୍ସନ ମୋଡ୍ରେ ଭିଜିଲାନ୍ସ ରହିଛି ଏବଂ ଏଇଭଳି ଭାବରେ ଭିଜିଲାନ୍ସ ଜାଲରେ ଜଣଙ୍କ ପରେ ଜଣେ ସରକାରୀ ଅଧିକାରୀ ପଡ଼ୁଛନ୍ତି। ବର୍ତ୍ତମାନ ଇଏ ରେଞ୍ଜରଙ୍କ ପାଳି, ଯେଭଳି ତାଙ୍କ ଘରୁ ବିଡ଼ା ବିଡ଼ା ଟଙ୍କା ମିଳିଲାଣି ଏବଂ ଘର କଥା ଯେମିତି ଆପଣ କହୁଥିଲେ, ଆଲିସାନ ଘର ଏବଂ ବିଡ଼ା ବିଡ଼ା ଟଙ୍କା, ଆହୁରି ଆମେ କହିପାରିବା ବିସ୍ତୃତ ତଥ୍ୟ ସାମ୍ନାକୁ ଆସିଲା ପରେ ଜଣାପଡ଼ିବ ବାବୁ ଜଣଙ୍କ କେତେ ସମ୍ପତ୍ତି ଠୁଳ କରିଛନ୍ତି। ମଧୁସ୍ମିତା।
ଶୁଣନ୍ତୁ, ବର୍ତ୍ତମାନ ସୁଦ୍ଧା ଯଦି ଆପଣ କହିବେ, ଦେଖନ୍ତୁ, ସକାଳ 7ଟାରୁ ଏଇଠି ରେଡ୍ ଚାଲିଥିଲା, ତିନି ଚାରୋଟି ଘର ବର୍ତ୍ତମାନ କୁହାଯିବ। ଆଉ ସବୁଠୁ ବଡ କଥା ସୁନିତା, ମୁଁ ଆପଣଙ୍କୁ କହିବି ଯେ ଗୋଟେ କଥା ଆମେ ଦେଖିଲେ ଯେ ଏତେ ବଡ ଧରଣର ଏଇଟା ଗୋଟେ ରେଡ୍ ଆମେ କହିବା। ଖୋଦ୍ ଭିଜିଲାନ୍ସ ଏସପି ମଧ୍ୟ ଯିଏ ରହୁଛନ୍ତି କୋରାପୁଟ ଡିଭିଜନ, ନିଜେ ରବୀନ୍ଦ୍ର କୁମାର ପଣ୍ଡା ଉପସ୍ଥିତ ରହୁଛନ୍ତି। ଆମେ ସେ ପ୍ରଥମ ପ୍ରତିକ୍ରିୟା ଯେତେବେଳେ ନେଇଥିଲୁ, ସେ କହିଲେ ଆଗକୁ ଆହୁରି ବଡ ଧରଣର ଅଛି। ଏବଂ ବର୍ତ୍ତମାନ ଏଇ ଯୋଉ ସୂଚନା ଯାହା ବାହାରିଲା ବଡ ଧରଣର, ଇଏ ହଉଛି ତାର ତାଜା ଚିତ୍ର ଏବଂ ଆଗକୁ ଆହୁରି କିଛି ମଧ୍ୟ ମିଳିପାରେ। ସାର୍, ଆଗକୁ ଆଉ କିଛି ସମ୍ଭାବନା ରହୁଛି କି? କାରଣ ବାବୁଙ୍କର ଯଦି ଆମେ ଦେଖିବା, ଉଭା ଯେତେ ପୋତା ସେତେ।
ବର୍ତ୍ତମାନ ଆମେ ବ୍ୟାଙ୍କରେ ଯୋଉ ଡିପୋଜିଟ୍ ଏଗୁଡାକ ଭେରିଫାଏ କଲା ପରେ, ବ୍ୟାଙ୍କ, ଇନ୍ସୁରାନ୍ସ ବା ସେୟାର ମାର୍କେଟ, ଏଥିରେ ସେ କ'ଣ ତାଙ୍କର ଇନଭେଷ୍ଟମେଣ୍ଟ, ସେଗୁଡାକ ନିଶ୍ଚିତ ଭାବରେ ଏଇ ଯାହା ବାହାରିଛି ତାର ଆହୁରି ବଢିବ।
ତାମାନେ ଆହୁରି ସମ୍ଭାବନା ଅଛି ବଢିବାର?
ହଁ, ସମ୍ଭାବନା ପୁରା ମାତ୍ରାରେ ଅଛି ବଢିବା ପାଇଁ।
ନିଶ୍ଚିତ ଭାବରେ ସିଧାସଳଖ ପ୍ରତିକ୍ରିୟା ଶୁଣୁଥିଲେ ଆପଣ ଭିଜିଲାନ୍ସ ଏସପିଙ୍କର, ଯିଏ କହିଲେ ସମୟ ଯେତିକି ଗଡ଼ି ଗଡ଼ି ଯିବ, ଆପଣ ଦେଖିବେ ସେଇଭଳି ଭାବରେ ଆହୁରି ତଥ୍ୟ ମିଳିବ।
ଧନ୍ୟବାଦ ଆପଣଙ୍କୁ ମଧୁସ୍ମିତା, ସମସ୍ତ ସୂଚନା ପାଇଁ। ମଧୁସ୍ମିତା ମିଶ୍ର ଆମ ଜୟପୁର ରିପୋର୍ଟର ଲାଇଭ୍ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ ସମ୍ପର୍କରେ।